ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ନମ୍ବର 14471, ଡେଟ୍ ରହିଛି 12/6/2023 ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯେଉଁ ଚିଠି ଯାଇଛି ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର regular high school teacher recruitment regarding ବହୁତ ବଡ଼ ଅପଡ଼େଟ୍ ରହିଛି ଆପଣଙ୍କର ମେନ୍ ଏକ୍ଜାମକୁ ନେଇ। ତାପରେ ଆପଣଙ୍କର OTET ଆଉ ଜେଟିସିକୁ ନେଇ ବଡ଼ ଅପଡ଼େଟ୍, କମ୍ପ୍ଲିଟ୍ ଭିଡ଼ିଓ ଆଜି ଆପଣମାନେ ଦେଖିବେ ଏବଂ ଅଫିସିଆଲ ନୋଟିସ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନେ ଯେଉଁ ଗୋଟେ କଣ୍ଟ୍ରୋଭର୍ସି ଲାଗି ରହିଥିଲା ନା ଯେ ରେଗୁଲାର ହାଇସ୍କୁଲ ଟିଚର ଆପଣଙ୍କର OMR ସିଟ୍ରେ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ଅର୍ଥାତ୍ ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, ମୁଁ ଆପଣଙ୍କୁ ଦେଖେଇବି ଏବଂ କାହିଁକି ବାରମ୍ବାର ଆପଣଙ୍କର ଡେଟ୍ ଘୁଞ୍ଚୁଛି, କ'ଣ କଣ୍ଟ୍ରୋଭର୍ସି ଅଛି, ସବୁକିଛି ଆପଣ ଏଇ ଅଫିସିଆଲ ଲେଟର୍ ଆଜି କ୍ଲିୟର ହେଇଯିବେ। ଏ ଚିଠି ଯାଇଛି from Shri Vivekananda Guru, OSS, Joint Secretary to Government। ଚିଠି ଯାଇଛି to the Secretary, Odisha Staff Selection Commission, Bhubaneswar, ଅର୍ଥାତ୍ OSSSକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି School and Mass Education Department ତରଫରୁ mode of conduct of main examination for secondary school teacher recruitment by OMR mode। ବୁଝନ୍ତୁ, ଅର୍ଥାତ୍ OMR ମୋଡ଼୍ରେ ପରୀକ୍ଷା କରିବା ପାଇଁ କୁହାଯାଇଛି ଆପଣଙ୍କର ଯାହାକି ସେକେଣ୍ଡାରୀ ସ୍କୁଲ ଟିଚର ଏକ୍ଜାମିନେସନ୍ର ଯେଉଁ ଏକ୍ଜାମ୍ ଆପଣମାନେ ମେନ୍ ଏକ୍ଜାମ୍ ଦେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। କିନ୍ତୁ ଯଦି ଆପଣମାନେ ଦେଖିବେ, ଆପଣଙ୍କର ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଯାହାକି ଏକ୍ଜାମ୍ ହେବାର ଥିଲା କେଉଁଥିରେ ନା CBT ମୋଡ଼୍ରେ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ, ଯାହାଫଳରେ ଆପଣଙ୍କର ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା ଆପଣମାନେ ଦେଖିପାରୁଛନ୍ତି। ତେଣୁ ମୁଁ ବାରମ୍ବାର କହୁଛି, ବର୍ତ୍ତମାନ ସମୟରେ ଆପଣଙ୍କର ପୁଣି ଥରେ ଯାହାକି ଫୁଲ୍ ଆଣ୍ଡ ଫାଇନାଲ୍ ଏଠି ଯଦି ଦେଖିବେ, for recruitment of secondary school teacher should be conducted through CBT mode, resolution number ଏତେ, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବେଳେ ବାହାରିଥିଲା। ମୁଁ ଆପଣଙ୍କୁ ନୋଟିସ୍ ମଧ୍ୟ ଦେଖାଉଛି, ଦେଖନ୍ତୁ ଆପଣ ଦେଖି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯାହାକି ଲେଖାଯାଇଛି, the selection will be made on the basis of performance of the candidate in a computer based test, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ଆସିଥିଲା। ତେଣୁ ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ଯଦି ଆପଣମାନେ ଦେଖିବେ, OMR ବଦଳରେ ଆପଣଙ୍କର ଯାହାକି ଅନଲାଇନ୍ ବା CBT ମୋଡ଼୍ରେ regular high school teacher recruitment ହେବ, ଯାହାକି ଫାଇନାଲ୍ ହେଇଗଲା। ଏଠି କ୍ଲିୟରଲି ଲେଖାଯାଇଛି, "Sir, in inviting reference to your letter number 146/2022 109C, Odisha Staff Selection Commission, date 31/3/2023, on the above subject, I am directed to say that the learned Advocate General has opined not to tinker with the selection process in any manner, more particularly during the mid of the selection process. Hence, as advertised by Odisha Staff Selection Commission, the examination for recruitment of a secondary school teacher should be conducted through CBT mode as per resolution number ଏତେ। ଅର୍ଥାତ୍ ଫାଇନାଲି ଆପଣଙ୍କର CBT ମୋଡ଼୍ରେ ହେବ। କିନ୍ତୁ ପୂର୍ବରୁ ଯଦି ଦେଖିବେ, ଆପଣଙ୍କର ଏସ୍ଏମ୍ଇର ଲେଟର ଅନୁସାରେ ଆପଣଙ୍କର OMR ମୋଡ଼୍ରେ କରିବା ପାଇଁ କୁହାଯାଇଥିଲା। ତେଣୁ ଆପଣଙ୍କର ଯାହାକି ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ଏବେ କ୍ଲିୟର ହେଇଗଲା, ଆପଣମାନେ ସମସ୍ତେ ଜାଣିପାରିଲେ। ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବି, ଆଗୁଆ ନିର୍ବାଚନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ଯେଉଁ କୁହାଯାଉଥିଲା ପୂର୍ବରୁ ନିର୍ବାଚନ ଆପଣଙ୍କର ହେଇଯିବ, ସଅଳ ନିର୍ବାଚନ ହେବ, ତାକୁ ଆଖି ଆଗରେ ରଖି ଆପଣଙ୍କର ଯେଉଁ ଜେଟିସି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ 20,000 20,000 କରି ଦୁଇଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆଉ ଆପଣଙ୍କର ଫୋର୍ଥ ଫେଜ୍ର ରିକ୍ରୁଟମେଣ୍ଟ ସାଙ୍ଗକୁ ଥାର୍ଡ଼ ଫେଜ୍ର ରିକ୍ରୁଟମେଣ୍ଟ ଜଲ୍ଦି ହେବ, ତାହା ବର୍ତ୍ତମାନ ସମୟରେ ଯାହାକି ଆପଣ ଯଦି ଦେଖିବେ ପୁରାପୁରି ବନ୍ଦ। କାହିଁକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଗୁଆ ନିର୍ବାଚନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ମୋଦି, ଅର୍ଥାତ୍ ନିର୍ବାଚନ ବର୍ତ୍ତମାନ ସମୟରେ ଆଗୁଆ ହେବା କଥା ପୁରାପୁରି ବନ୍ଦ ହେଇଛି। ଏବଂ ଦ୍ୱିତୀୟ କଥା ଆପଣଙ୍କୁ କହିବି, ଯେଉଁ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ କାଲି ଆପଣ ଯଦି ଦେଖିବେ, 2024 ପୂର୍ବରୁ ଦେଶରେ ଆଗୁଆ ସାଧାରଣ ନିର୍ବାଚନ ହେବା ନେଇ ଚାଲିଥିଲା ଯେଉଁ ଚର୍ଚ୍ଚା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବୁଧବାର ଗୋଆରେ G20 ପର୍ଯ୍ୟଟନ ମନ୍ତ୍ରିସ୍ତରୀୟ ବୈଠକର ଉଦ୍ଘାଟନ ଅଧିବେଶନରେ ମୋଦିଙ୍କ ରେକର୍ଡ ହୋଇଥିବା ବାର୍ତ୍ତା ପରିବେଷଣ କରାଯାଇଥିଲା। ଏଥିରେ ଉପରୋକ୍ତ ବିଷୟ ଜଣାପଡ଼ିଛି। ମୋଦି କହିଛନ୍ତି ଯେ ଭାରତରେ ଆସନ୍ତା ବର୍ଷ ଯେଉଁ ଗଣତନ୍ତ୍ର ପର୍ବ ତଥା ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଉର୍ଦ୍ଧ୍ୱ ଯଦି ଦେଖିବେ 100 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଭାଗ ନେବେ। ଗଣତନ୍ତ୍ର ଉତ୍ସବ ଦେଖିବା ପାଇଁ ଭାରତକୁ ଆସିବାକୁ ମୋଦି G20 ପ୍ରତିନିଧିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଏବଂ ଏଠି କ୍ଲିଅରଲି ଲେଖାହେଇଛି, 2024ରେ ଭାରତ ପରବର୍ତ୍ତୀ ପିଢ଼ି ନିର୍ବାଚନ ହେବାକୁ ଯାଉଛି। ଗଣତନ୍ତ୍ରର ଜନନୀ ଭାରତର ଗଣତନ୍ତ୍ର ଉତ୍ସବକୁ ଉପଭୋଗ କରିବାକୁ ପ୍ରଧାନମନ୍ତ୍ରୀ G20 ପ୍ରତିନିଧିକୁ କହିଛନ୍ତି। ଏବଂ ମୁଁ ଆପଣଙ୍କୁ ଏଇଠି କହିଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର OTET ବିଷୟରେ ମଧ୍ୟ ଯେଉଁ ସୂଚନା ଆସିଛି ତାହା ତ ଦେବି। ବିଏସ୍ଇ ଓଡ଼ିଶାରେ ଆପଣଙ୍କର 19/6/2023ରେ ଆପଣଙ୍କର ମଧ୍ୟ ନୋଟିସ୍ ଅଛି, ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ଆପଣଙ୍କର ଯେଉଁ ଆଗୁଆ ନିର୍ବାଚନ ଚର୍ଚ୍ଚା ହୋଇଥିଲା, ଆପଣଙ୍କର ଯେହେତୁ ନିର୍ବାଚନ ଆପଣଙ୍କର ଡିଲେ, ତେଣୁ ଜେଟିସି ହେଉ ବା ଆପଣଙ୍କର regular high school teacher recruitment ହେଉ, ଯେଉଁଟାକି ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଫାଇନାଲି ଇଲେକ୍ସନର କିଛି ଦିନ ପୂର୍ବରୁ ହେବ, ତା କାରଣ ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ସରକାର ଆପଣ ଦେଖିଥିବେ, ମାନ୍ୟବର ନିମାପଡ଼ାର ଯିଏକି ବିଧାୟକ ଅଛନ୍ତି, ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଆପଣଙ୍କର ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ବାଇଟ୍ ଦେଇଥିଲେ। ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, 5T ସଚିବ, ସିଏ ମଧ୍ୟ ଆପଣଙ୍କର ଜାଣନ୍ତି ଟ୍ୱିଟ୍ କରିଥିଲେ। ଏହା ସାଙ୍ଗକୁ ଯଦି ଦେଖିବେ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନେ ଦେଖିଥିବେ।
ଯାହାକି ଦୁଇଟି ପର୍ଯ୍ୟାୟରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। 20K ଆଉ 20K କରି ଆପଣଙ୍କର 40,000 ରିକ୍ରୁଟମେଣ୍ଟ କଥା କୁହାଯାଇଛି। ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ ଜେଟିସି ସୁନିଶ୍ଚିତ। କିନ୍ତୁ ଏବଂ ରେଗୁଲାର ହାଇସ୍କୁଲ ଟିଚର ଯଦି ଦେଖିବେ ଯେ ଆପଣଙ୍କର ବାରମ୍ବାର କାହିଁକି ଘୁଞ୍ଚୁଛି, କାରଣ ଓରିଏଣ୍ଟେସନ୍ ପ୍ରୋଗ୍ରାମଟା ଆପଣଙ୍କର ନିର୍ବାଚନ ପର୍ଯ୍ୟନ୍ତ ରଖାଯିବ, ତେଣୁ ଆପଣଙ୍କର ଡିଲେ ହେଉଛି। ଏବଂ ଆପଣ ଯଦି ଦେଖିବେ, ଓଟିଇଟି ମଧ୍ୟ ଇତିମଧ୍ୟରେ ଆପଣଙ୍କର ବାରମ୍ବାର ଡିଲେ ହେଉଛି। ମୁଁ ଆଗେ ଓଟିଇଟି କଥା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆଜି ଯେଉଁ ପିଲାମାନେ ଆପଣଙ୍କର ଓଟିଇଟି ପାଇଁ ଯାହାକି ବିଏସ୍ଇ ଗସ୍ତ ମଧ୍ୟ ଆଜି ପିଲାମାନେ କରିଥିଲେ, till today OTET exam date is fixed set by Board of Secondary Education Odisha। Admit କାର୍ଡ଼ର ଫିକ୍ସ ଡେଟ୍ ଯଦିଓ କିଛି କହିନାହାନ୍ତି, ମୁଁ ମଧ୍ୟ ଆପଣଙ୍କୁ କହିସାରିଛି, ବିଫୋର୍ 7 ଡେଜ୍ ଆପଣଙ୍କର ଆସିବ। ବହୁତ ସମ୍ଭାବନା 24 କିମ୍ବା 25 ତାରିଖ ଆପଣମାନେ ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ପାଇବେ। ସଟରଡେ ଭିତରେ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଆପଣ ଦେଖିବା ପାଇଁ ପାଇବେ। କିଛି ଇନଫର୍ମେସନ୍ ଆସିଲେ ଆପଣଙ୍କୁ ଦେବି। ଏବଂ ଗୋଟିଏ ବହୁତ କଥା ହେଉଛି, ଆପଣଙ୍କର ଓଟିଇଟି ସାର୍ଟିଫିକେଟ୍ ଯାହାର କରେକ୍ସନ୍ କରିବାକୁ ଦେଇଛନ୍ତି, ଓଟିଇଟି ଏକ୍ଜାମ୍ ସରିଲେ ତାଙ୍କର ଆପଣଙ୍କର କରେକ୍ସନ୍ କରିବା ଦିଆଯିବ, ଠିକ୍ କଥା ହିଁ କହିଛନ୍ତି। ଏବଂ ଓଏସ୍ଏସ୍ଟିଟି ସାର୍ଟିଫିକେଟ୍ ମୁଁ କହିଥିଲି, ଥାର୍ଡ଼ ପାର୍ଟି ଦ୍ୱାରା ରାଜସ୍ଥାନରୁ ଆପଣଙ୍କର ସିଫ୍ଟ ହୁଏ। ଆପଣମାନେ ଚାହିଁଲେ ପାର୍ମାନେଣ୍ଟ ଆଡ୍ରେସ୍କୁ ଆପଣମାନଙ୍କର ଯେତେବେଳେ ସାର୍ଟିଫିକେଟ୍ ଆସିବ, ଆପଣମାନେ ସିଧାସଳଖ ମଧ୍ୟ ଦେଖିପାରିବେ। ଆପଣଙ୍କର ଟ୍ରାକିଂ ଆଇଡି ଆସିଯିବ, ପାର୍ମାନେଣ୍ଟ ଆଡ୍ରେସ୍କୁ ଅଫଲାଇନ୍ ମୋଡ଼୍ରେ ଆସିବ। ତେଣୁ ସାର୍ଟିଫିକେଟ୍ 2 ମାସ ମଧ୍ୟରେ ଆପଣଙ୍କର ଆସିବ ଏବଂ ଶୀଘ୍ର ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆସିବ। ବିଶେଷ କରି ମେଟ୍ରିକ୍ ସାର୍ଟିଫିକେଟ୍ ଯଦି କିଏ କରେକ୍ସନ୍ କରିବାର ଥାଏ, ତାହେଲେ ଯେଉଁ ଆପଣଙ୍କର ହାଇସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ପାଖରୁ ଆଟେଷ୍ଟେଡ୍ କରି ନେଇ ଆସିଲେ ଆପଣଙ୍କର ହେଇଯିବ। ଏବଂ ଜୁନିୟର ଟିଚର କଥା କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସେଇଟା ଷ୍ଟାଫ୍ ସିଲେକ୍ସନକୁ ଦେଇଛନ୍ତି। ଆମେ ଅଟୋନମାସ୍ ବଡି, ଆମେ ଓନ୍ଲି ଏକ୍ଜାମ୍ କଣ୍ଡକ୍ଟ କରୁଛୁ, ଟିଚର ରିକ୍ରୁଟମେଣ୍ଟ ବିଷୟରେ କହିପାରିବା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବା ଟ୍ରିପୁଲ୍ ଏସ୍ ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ କରିବାର ସମ୍ଭାବନା ବହୁତ ଅଧିକ। ଏବଂ ଏଇଠି ଆପଣଙ୍କୁ କହି ରଖୁଛି, ଜେଟିସି ରିକ୍ରୁଟମେଣ୍ଟ ଆପଣଙ୍କର ନିର୍ବାଚନକୁ ଆଖି ଆଗରେ ରଖି ଯଦି ଦେଖିବେ, 20,000 ପ୍ରଥମ ପର୍ଯ୍ୟାୟରେ ସୁନିଶ୍ଚିତ ଆସିବ ଓଟିଇଟି ପରେ। କିନ୍ତୁ ପରୀକ୍ଷା ହେଇ ଆପଣଙ୍କର ଓରିଏଣ୍ଟେସନ୍ ହେବା ପର୍ଯ୍ୟନ୍ତ ଡିଲେ ହେବ। That two ବି କେତେ ପର୍ଯ୍ୟନ୍ତ ନା ଆପଣଙ୍କର ନିର୍ବାଚନର କିଛି ଦିନ ପୂର୍ବରୁ ଆପଣଙ୍କର ଓରିଏଣ୍ଟେସନ୍ ହେବ। କିନ୍ତୁ ହଁ, କୋଡ୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଭିତରେ କିଛି ବି ହେଇପାରିବ ନାହିଁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ରେଗୁଲାର ହାଇସ୍କୁଲ ଟିଚର ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଫାଷ୍ଟ ଯଦି ଦେଖିଥିବେ, ତାହେଲେ ମେ ଭିତରେ ସବୁ ପରୀକ୍ଷା ସରିବ ବୋଲି ଆପଣମାନେ ପେପର ଆର୍ଟିକଲ ଦେଖିଥିଲେ। କିନ୍ତୁ ଆପଣଙ୍କର ପ୍ରିଲିମ୍ ପରେ ଯେଉଁ ମେନ୍ ଏକ୍ଜାମ୍ ପ୍ରଥମେ କୁହାଗଲା ଜୁନ୍ରେ ହେବ, ଡେଟ୍ ଫିକ୍ସ କରାଗଲା ନାହିଁ। ଯାହାଫଳରେ ଆପଣଙ୍କର ପୁଣି ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଲା, ଜୁନ୍ ପରେ କୁହାଗଲା ଆପଣଙ୍କର ଜୁଲାଇ ଛାଡ଼ି ଦିଆଗଲା, ପୁରା ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଘୁଞ୍ଚିଲା। ତଥାପି ଆପଣଙ୍କର ଡେଟ୍ ଫିକ୍ସ ହେଇନାହିଁ। କିନ୍ତୁ ଫାଇନାଲି ଆପଣଙ୍କର ଅଗଷ୍ଟରେ ଯଦିଓ ବି ପରୀକ୍ଷା ଆପଣଙ୍କର ହେଇଯାଉଛି ଫାଇନାଲ୍, ତାପରେ ଆପଣଙ୍କର ଓରିଏଣ୍ଟେସନ୍ କିନ୍ତୁ ଡିଲେ ହେବ। ରେଜଲ୍ଟ ବାହାର କରିବା ପାଇଁ ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କର, ବାରମ୍ବାର କହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କେବଳ ପରୀକ୍ଷା କରିବ ଏବଂ ଆପଣଙ୍କର ଫାଇନାଲି ଯାହାକି ପରୀକ୍ଷା କରିସାରିଲା ପରେ ଟୋଟାଲି ଡିଏସ୍ସି ଅଣ୍ଡରରେ ଆପଣଙ୍କର ସବୁକିଛି ଆପଣଙ୍କର ପ୍ରକ୍ରିୟା ଚାଲୁ ରହିବ। ତ ଗୋଟିଏ କଥା ଫାଇନାଲ୍, ଆଗୁଆ ନିର୍ବାଚନ ଫାଇନାଲି ଆପଣଙ୍କର ହେବନି। ଆଉ ମୁଁ ଆପଣଙ୍କୁ ଓଏମ୍ଆର୍ ସିଟ୍କୁ ନେଇ ଯେଉଁ ଆପଣମାନେ ବାରମ୍ବାର ଯେଉଁ ପରୀକ୍ଷା ପଦ୍ଧତିକୁ ନେଇ ଏସ୍ଏମ୍ଇର ଯେଉଁ ନୋଟିସ୍ ଏବଂ କାହିଁକି ଆପଣଙ୍କର ଏତେ ପ୍ରୋବ୍ଲେମ୍ ଚାଲିଥିଲା, ତାର କଣ୍ଟ୍ରୋଭର୍ସି ମଧ୍ୟ ଅଫିସିଆଲ୍ ଅପଡେଟ୍ ଦେଖାଇଦେଲି। ଆଜି ବିଏସ୍ଇ ଗସ୍ତର ଯାହା ସୂଚନା ଆସିଛି ଓଟିଇଟିକୁ ନେଇ, ତାହା ମଧ୍ୟ କହିଦେଲି। 1 ତାରିଖରେ ଓଟିଇଟି ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ଏବଂ ଆପଣଙ୍କର ସଟରଡେ ଭିତରେ, ଯାହାକି ଆସନ୍ତାକାଲି ବା ଆପଣଙ୍କର ଶନିବାରରୁ ରବିବାର ଭିତରେ କମ୍ପାଲସରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଯାହା ସୂଚନା ଆସୁଛି, ଅପଡେଟ୍ ମୁଁ ଆପଣଙ୍କୁ ପୁରାପୁରି ଦେମି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।